ଆମର ଆପଣଙ୍କୁ welcome କରୁଛୁ ଆମେ ସୁପ୍ରିମ ଏଣ୍ଟରଟେନମେଣ୍ଟ ତରଫରୁ। ମୁଁ ଶ୍ୟାମା ପ୍ରସାଦ ମିଶ୍ର, କ୍ରିଏଟିଭ୍ ଡିରେକ୍ଟର, ଆପଣମାନଙ୍କର ମୁଁ ଜଣେ ଗଣମାଧ୍ୟମର ଭାଇ। ମୁଁ ଆପଣ ସମସ୍ତଙ୍କୁ ମଧ୍ୟ ସ୍ୱାଗତ କଲି ସେଥିପାଇଁ। ପ୍ରଥମେ ଆମେ ବହୁତ ଦିନ ଧରି ଯେଉଁ ଚଳଚ୍ଚିତ୍ରଟି, ଓଡ଼ିଆ ଚଳଚ୍ଚିତ୍ର ତୁ ମୋ କମଜୋରି, ଯାହା ପାଇଁ ଆମେ ଅପେକ୍ଷା କରିଥିଲେ ଆମେ ରିଲିଜ୍ କରିବା ବୋଲି, ଆଜି ତାର ସମୟ ଆସିଯାଇଛି। ସେଇ ଘୋଷଣା ପାଇଁ ଆମେ ଆଜି ଏକାଠି ହେଇଛେ। ଆଜି ଯେଉଁମାନେ ମୋ ସହିତ ଅଛନ୍ତି, ଆମର ପ୍ରଯୋଜନା ସଂସ୍ଥା ପକ୍ଷରୁ ଯିଏ ମୁଖ୍ୟ ଅଛନ୍ତି ଆଶୁତୋଷ ତ୍ରିପାଠୀ ସାର୍, ସେ ଅଛନ୍ତି ମୋ ପାଖରେ ଏବଂ ନିର୍ଦ୍ଦେଶକ ସନ୍ତୋଷ ବିଶ୍ୱାଳ ମଧ୍ୟ ମୋ ପାଖରେ ଅଛନ୍ତି ଏବଂ ଆମର ଅଭିନେତା, ମୁଖ୍ୟ ଅଭିନେତା ରାକେଶ ଦେଓ, ଲିପିକା ଏବଂ ଅନ୍ୟମାନେ ମଧ୍ୟ ମୋ ପାଖରେ ଅଛନ୍ତି। ସ୍ମୃତି ନଟିଆ ଏବଂ ଅନ୍ୟ ଆକ୍ଟରମାନେ ମଧ୍ୟ ଅଛନ୍ତି। ଆଉ ଜଣେ ମୁଖ୍ୟ ଅଭିନେତ୍ରୀ ଅନୁଭା, ସିଏ ଆସିନାହାନ୍ତି ଆଜି, ବଟ୍ ରିଲିଜରେ ସେ ନିଶ୍ଚିତ ଭାବରେ ଆସିବେ। ସୋ ଡେଟ୍ ଆମେ କ'ଣ କରୁଛେ, କେମିତି କ'ଣ ଆମେ ଆଗକୁ ଯିବା, କେମିତି ଆମର ଜର୍ଣ୍ଣି ଥିଲା, ସେ ବିଷୟରେ ମୁଁ ଆଶୁତୋଷ ସାର୍ଙ୍କୁ ଅନୁରୋଧ କରିବି, ସେ କହିବେ।
ହ୍ୟାଲୋ, ସମସ୍ତଙ୍କୁ, ସବୁ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସି ଆମ ତୁ ମୋ କମଜୋରି ମୁଭିକୁ ଆମେ ରିଲିଜ୍ କରିବାକୁ ଯାଉଛୁ 22 ତାରିଖରେ। ଏଇଟା ସୁପ୍ରିମ୍ ଏଣ୍ଟରଟେନମେଣ୍ଟ, ମୁମ୍ବାଇର ପ୍ରଡକ୍ସନ୍ କମ୍ପାନୀ, ଯିଏକି ଷ୍ଟୋରି ତ ମୁଁ ଲେଖିଛି, କିନ୍ତୁ ଏଥିରେ ସବୁ ଫିଲ୍ମ କେମିତି ରିଲିଜ୍ ହେବ, କେମିତି କରିବା, କେମିତି ଆମେ ଆଗକୁ ବଢ଼ିବା, ଫିଲ୍ମ ସବୁ ଯାକ ମୁଁ ସମ୍ଭାଳିକି ଏଟାକୁ ନେଇକି ମୁଁ କରେଇଛି। ଆଉ ଆମର ଏଇ 22 ତାରିଖରେ ରିଲିଜ୍ ହେବ। ଆମେ ଅତି ଶୀଘ୍ର ଆମକୁ ମୋଷ୍ଟ ପ୍ରୋବାବଲି 32ଟା ସିନେମା ହଲ୍ ଓଡ଼ିଶାରେ ଆମେ ରିଲିଜ୍ କରାଉଛୁ। ଆଉ ବାହାରେ, ଭୁବନେଶ୍ୱର ବାହାରେ ବି ମଧ୍ୟ ଆମେ ରିଲିଜ୍ କରୁଛୁ। ମୁମ୍ବାଇ ହେଉଛି, ବେଙ୍ଗଲୋର ଅଛି, ସୁରଟ ଅଛି, ତିନିଟା ଜାଗାରେ ଆମେ ଟ୍ରାଏ କରୁଛୁ। ବଟ୍ ବର୍ତ୍ତମାନ ଆମେ 22 ତାରିଖରେ ଆମେ ଭୁବନେଶ୍ୱର ଛାଡ଼ିକି ଆମେ 32ଟା ହଲ୍ ଡିଷ୍ଟ୍ରିକ୍ଟରେ ଆମେ ହଲ୍ରେ ଆମେ ରିଲିଜ୍ କରାଉଛୁ। ଆଉ ଆମେ 22 ତାରିଖରେ କେଉଁ ସମୟରେ ପ୍ରିମିୟର ବି ହେବ, ଆଉ ଗୋଟେ ସ୍ପେଶାଲ ସ୍କ୍ରିନିଂ ବି ଅଛି, ଦୁଇଟା ଆମେ ରଖିଛୁ 22 ତାରିଖରେ। ତାର ଟାଇମିଂଟାକୁ ଆମେ ଇଭିନିଂ ସୁଦ୍ଧା ଆମେ ଜଣେଇଦେବୁ। ଇନଭାଇଟ୍, ଆପଣ ସମସ୍ତଙ୍କୁ ଇନଭାଇଟ୍ କରାଯିବ। ଆଉ ମୋ ସାଥିରେ ଅଛନ୍ତି ସନ୍ତୋଷ ବିଶ୍ୱାଳ, ଆମ ଫିଲ୍ମର ଡିରେକ୍ଟର, ସେ କିଛି କହିବେ।
ଧନ୍ୟବାଦ ସାର୍। ସମସ୍ତଙ୍କୁ ନମସ୍କାର। ତୁ ମୋ କମଜୋରି ଫିଲ୍ମ ଫାଇନାଲି 22 ତାରିଖ ନଭେମ୍ବର 2024 ରିଲିଜ୍ ହେବାକୁ ଯାଉଛି। ଆରମ୍ଭ କରିଥିଲୁ 4 ବର୍ଷ ତଳେ। ବହୁତ ଖୁସିର କଥା ଯେ ଏ ଫିଲ୍ମଟା ରିଲିଜ୍ ହେବାକୁ ଯାଉଛି। ବହୁତ ଘାତ ପ୍ରତିଘାତ ଦେଇକି ଆମେ ସୁଟିଂ କରିଥିଲୁ। ବହୁତ କଷ୍ଟରେ ଏ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ବହୁତ ଖୁସିର କଥା। ଗୋଟେ ନୂଆ ମେସେଜ ସମାଜକୁ ଯିବ। ଏ ଫିଲ୍ମ ଦେଖିଲା ପରେ ସମସ୍ତେ କ'ଣ କହିବେ ମୁଁ ଜାଣିନି, ବଟ୍ ଏତିକି ଆଶା ଯେ ସମସ୍ତେ ଫିଲ୍ମକୁ ଆଶୀର୍ବାଦ ଦେବେ ଆଉ ଗୋଟେ ଭଲ ମେସେଜ ନେଇକି ଘରକୁ ଯିବେ। ଏଇଟା ଗୋଟେ ବହୁତ ବଡ଼ କାହାଣୀ। ଆପଣମାନେ ଦେଖିଲା ପରେ ନିଶ୍ଚୟ ବୁଝିପାରିବେ। ମୁଁ ସମସ୍ତେ ରିକ୍ୱେଷ୍ଟ କରିବି ଓଡ଼ିଶାବାସୀକି ଯେ ଥରେ ଆସି ଆଟଲିଷ୍ଟ ଏ ଫିଲ୍ମ ଦେଖନ୍ତୁ। ଖରାପ ହେଇଛି, ଭଲ ହେଇଛି, କମେଣ୍ଟ ବି କରନ୍ତୁ, କିଛି ଅସୁବିଧା ନାହିଁ। ଆମେ ଚେଷ୍ଟା କରୁଛୁ ଭଲ ଫିଲ୍ମ ତିଆରି କରିବା ପାଇଁ। ନୂଆ ପ୍ରଡକ୍ସନ୍ ହାଉସ୍ ଆମକୁ ବିଲିଭ୍ କଲା, ଓଡ଼ିଶାରେ ଆସି ସୁଟିଂ କଲେ ସେମାନେ, ସୁପ୍ରିମ ଏଣ୍ଟରଟେନମେଣ୍ଟ। ଆମର ଭାର୍ଗବ ତ୍ରିପାଠୀ ଅଛନ୍ତି କୋ ପ୍ରଡ୍ୟୁସର, ସୁରେଶ ସାହୁ ଅଛନ୍ତି ପ୍ରଡ୍ୟୁସର, ରାଇଟର ଆଶୁତୋଷ ସାର୍ ଅଛନ୍ତି, ହିରୋ ଆମର ଅଛି ରାକେଶ ଦେବ, ଲିପିକା ଅଛନ୍ତି, ଅନୁଭା ଅଛି, ନଟିଆ ଅଛି, ଆଶିଷ ଅଛି, ପ୍ରଜ୍ଞା ଅଛନ୍ତି, ଜୋଜୋ ଅଛି, ଜ୍ୟୋତି ଅଛି, ଅସୁରସନ ଭାଇ ଅଛନ୍ତି, ଜୟା ସ୍ୱାମୀ ଅଛନ୍ତି। ବହୁତ ବଡ଼ କାଷ୍ଟିଂ ଅଛି। ମୁଁ ଚେଷ୍ଟା କରୁଛି ବହୁତ ଭଲ କରିବା ପାଇଁ। ମୁଁ ଆଶା କରୁଛି ଓଡ଼ିଶାବାସୀ ଆମକୁ ସେତିକି ଭଲ ପାଇବା ଦେବେ। ସେ କଷ୍ଟର ଫଳଟା ସେତେବେଳେ ମିଳିବ, ସେମାନେ ଦେଖିଲା ପରେ ଜଣାପଡ଼ିବ ଯେ ଆମ ଫିଲ୍ମଟା କ'ଣ ହେଇଛି, କ'ଣ ନାହିଁ। ଧନ୍ୟବାଦ।
ଓଡ଼ିଆ ଫିଲ୍ମ ଏବେ ବହୁତ ଭଲ ହେଉଛି, ଆପଣ ସମସ୍ତେ ମଧ୍ୟ ଦେଖୁଛନ୍ତି। ଖୁବ୍ ସୁନ୍ଦର ସୁନ୍ଦର ଫିଲ୍ମ ଆସୁଛି। ଆମ ଫିଲ୍ମଟା ଯେଉଁ ତୁ ମୋ କମଜୋରି, ତା ଦେହରେ କିଛି ସ୍ୱତନ୍ତ୍ରତା ରହିଛି। ଯେମିତିକି ଆପଣ ଲଭ୍ ଷ୍ଟୋରି କହିବେ, ଆପଣ କହିବେ କେତେ ତ ଲଭ୍ ଷ୍ଟୋରି ଆସୁଛି, କିନ୍ତୁ ଏଇ ଲଭ୍ ଷ୍ଟୋରିଟା ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର। ସାର୍ ଲେଖିଛନ୍ତି ଯୋଉଟା, ତା ଦେହରେ ଦେଖିବେ ଆପଣ ନର୍ମାଲ ଲଭ୍ ଷ୍ଟୋରି ଠାରୁ ଏଥିରେ ସମ୍ପୂର୍ଣ୍ଣ ଭିନ୍ନତା ରହିଛି। କେମିତି କ'ଣ ଯିବ ଏବଂ ଆ ଦେହରେ ଆପଣ 6ଟା ଗୀତ ପ୍ରେମ ଆନନ୍ଦ କରିଛନ୍ତି ଏବଂ ଓଡ଼ିଶାର ସୁପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ଆ ଦେହରେ କଣ୍ଠଦାନ କରିଛନ୍ତି ଏବଂ ସେ ବିଷୟରେ କେମିତି ଗୀତ ହେଇଛି ଏବଂ କେମିତି ଅଭିନୟରେ ସେମାନେ କାମ କରିଛନ୍ତି ରାକେଶ କହିବେ।
Thank you sir. ପ୍ରଥମେ ସବୁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଆସିଛନ୍ତି ଏତେ ସମୟ ବାହାର କରିକି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you କହିବି ପ୍ରଥମେ ସୁପ୍ରିମ୍ ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ୍ ହାଉସ୍କୁ କି ଗୋଟେ ସୁଯୋଗ, ଗୋଟେ ବିଲିଭ୍ ଆମ ଉପରେ ରଖିଲେ କି ଆମେ ଏଇ ଫିଲ୍ମଟିକୁ କରିପାରିବୁ। ଆଣ୍ଡ ଷ୍ଟାର୍ଟିଂ ଡେଜ୍ରୁ ନେଇକି ଆଜି ପର୍ଯ୍ୟନ୍ତ ଗୋଟେ ଭଲ ପାଇବା ସହିତ, ଗୋଟେ ବିଲିଭ୍ ସହିତ ଆମ ସହିତ ରହିଛନ୍ତି production house. And thank you କହିବି ସ୍ପେଶାଲି ସୁରେଶ କୁମାର ସାହୁ ଏବଂ ଭାର୍ଗବୀ ତ୍ରିପାଠୀ ମ୍ୟାମ୍, ଯିଏ ଫିଲ୍ମଟିକୁ ପ୍ରଡ୍ୟୁସ୍ କରିଛନ୍ତି, ଆଣ୍ଡ ଆମର ଡିରେକ୍ଟର ସନ୍ତୋଷ ବିଶ୍ୱାଳ ସାର୍, ଆମର story writer Ashutosh sir and each and cast and crew ସମସ୍ତଙ୍କୁ, ନଟିଆ ଭାଇଠୁ ଆରମ୍ଭ କରିକି ଆଶିଷ, ସଚିନ ଏଠି ବସିଛନ୍ତି। ଆମର ନେଗେଟିଭ୍ ଆଉ ଜଣେ ବି ଆସିନାହାନ୍ତି, ସିଏ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି ଫିଲ୍ମରେ। କିଛି ନୂଆ ନୂଆ ଜିନିଷ ଦେଖିବାକୁ ପାଇବେ। ଆଣ୍ଡ ତାପରେ ସ୍ପେଶାଲ thanks କହିବି ଶ୍ୟାମା ପ୍ରସାଦ ମିଶ୍ର ସାର୍ଙ୍କୁ କି ଫିଲ୍ମର ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଆମର ତାଙ୍କର ଗାଇଡେନ୍ସ ଆମ ପାଇଁ ରହିଛି as a creative director head ହିସାବରେ। ତ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଆଣ୍ଡ ଫିଲ୍ମ ବିଷୟରେ ଏତିକି କହିବି, ଯେତେବେଳେ ଫିଲ୍ମର କାହାଣୀ ଲେଖା ହେଇଥିଲା, ଷ୍ଟାର୍ଟ ହେଇଥିଲା, ସେବେଠୁ ମୁଁ ଇନଭଲ୍ଭ ହେଇଛି ଫିଲ୍ମରେ ଷ୍ଟାର୍ଟିଂ ଡେଜ୍ରୁ ନେଇକି ଆଜି ପର୍ଯ୍ୟନ୍ତ। ତ କେଉଁ ଜାଗାରେ କେମିତି କ'ଣ ୱେରେ ଆମେ ତାକୁ ଫିଲ୍ମଟିକୁ ପ୍ରେଜେଣ୍ଟ କରିପାରିବା, ସେଇ ୱେରେ ଫିଲ୍ମଟିକୁ ଲେଖା ହେଇଥିଲା। ଯେଉଁ ସମୟରେ ଆମେ ଆରମ୍ଭ କରିଥିଲୁ, କରୋନା ଆସିଯାଇଥିଲା, କଟକଣା ଲାଗିଥିଲା। ସେଇ ସମୟରେ ଆମେ ସୁଟ୍ କରିବା ପାଇଁ ବାହାରିଥିଲୁ, କିନ୍ତୁ କିଛି ସୁଟିଂର ପ୍ରୋବ୍ଲେମ୍ ଯୋଗୁଁ ଆମେ କରିପାରିନଥିଲୁ। ତାପରେ ଆମେ ଫ୍ଲୋରକୁ ଯାଇଥିଲୁ, ଟିକେ ସମୟ ଲାଗିଥିଲା ଆମକୁ। ଯେହେତୁ ଫିଲ୍ମରେ ଦୁଇଟି ଚରିତ୍ର ଭଳିଆ ମୁଁ ପ୍ଲେ କରୁଛି, ଦୁଇଟା ଫେଜ୍ ଅଛି ଫିଲ୍ମରେ ମୋର। ଆଉ ଗୋଟେ ଦେଖୁଥିବେ ଗୋଟେ ଲମ୍ବା ଲଙ୍ଗ ହେୟାର ଅଛି, ଆଉ ଗୋଟେ ସର୍ଟ ହେୟାରରେ ଆମେ କରୁଛୁ ସୁଟ୍। ତ ସେଇ ଲଙ୍ଗ ହେୟାର ସୁଟ୍ କରିବା ପାଇଁ ଆମକୁ 2 ବର୍ଷ ଲାଗିଯାଇଥିଲା, କାହିଁକିନା ଅରିଜିନାଲ ଲମ୍ବା ଚୁଟି ଲମ୍ବା ହେଲା ପରେ ହିଁ ଆମେ ସୁଟ୍ କରିଥିଲୁ। ତ ତା ପାଇଁ ଟିକେ ଆମେ ଟାଇମ୍ ଡ୍ୟୁରେସନ୍ ନେଇଥିଲୁ। ସୋ ସବୁ ଜିନିଷ କିଛି ଅରିଜିନାଲି ପ୍ରେଜେଣ୍ଟ କରିବା ପାଇଁ, ଯେମିତି ସାର୍ କହିଲେ କି ସବୁ ଷ୍ଟୋରିରେ ଗୋଟେ ଲଭ୍ ଷ୍ଟୋରି ଥାଏ, ଗୋଟେ ଭଲ ପାଇବା ଥାଏ, ବଟ୍ ଏଇ ଫିଲ୍ମରେ ଯେଉଁ ଭଲ ପାଇବାଟା ଅଛି, ଯେଉଁ ଟ୍ରୁ ଲଭ୍କୁ କେମିତି ଆମେ ପହଞ୍ଚଉଛେ ଦର୍ଶକ ପାଖରେ, ସେ ଜିନିଷଟା ଗୋଟେ ବଢ଼ିଆ ମେସେଜଟେ ଯାଇଛି କି ଜଣେ ଜଣକୁ ଭଲ ପାଇଲେ କେଉଁ ଏଣ୍ଡ ପର୍ଯ୍ୟନ୍ତ ଭଲ ପାଇପାରିବ ଆଣ୍ଡ କେଉଁ ଲେଭେଲ ପର୍ଯ୍ୟନ୍ତ ଭଲ ପାଇପାରିବ, କାହିଁକିନା ସେ ଭଲ ପାଇବାରେ ଇମୋସନ୍ ଥାଏ, ଡେଡିକେସନ୍ ଥାଏ, ସବୁ କିଛି ନେଇକି ଗୋଟେ ଭଲ ପାଇବା ହୁଏ। ତ ଖାଲି କହିବିନି ଗୋଟେ ଭଲ ପାଇବାକୁ ନେଇକି, ଏଇଥିରେ ଆପଣ ରୋମାନ୍ସ ପାଇବେ, ଡ୍ରାମା ପାଇବେ, କମେଡି ପାଇବେ, ଫାଇଟ୍ ଅଛି, ଗୋଟେ ଫ୍ୟାମିଲି ଡ୍ରାମା ତା ଭିତରେ ବି ଦେଖିବାକୁ ପାଇବେ। ଯେମିତି ସନ୍ତୋଷ ସାର୍ କହିଲେ କି ଆହୁରି ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ସେମାନେ ମଧ୍ୟ ବହୁତ ଭଲ ଭଲ କାମ କରିଛନ୍ତି ଆଣ୍ଡ ତାଙ୍କର ଗାଇଡେନ୍ସ, ତାଙ୍କର ଭଲ ପାଇବା ଫିଲ୍ମରେ ଅଛି। ଆଣ୍ଡ ତାପରେ ଆସିବି ମୁଁ ଆମ ଫିଲ୍ମର ଆକ୍ଟ୍ରେସ୍ ମାନଙ୍କ ଉପରେ। ଫିଲ୍ମର ଟାଇଟଲ ଯେମିତି ତୁମ କମଜୋରି, ତ ସେ କମଜୋରି କାହା ପାଇଁ, କୋଉଠି, କାହିଁକି ଆଉ କ'ଣ ପାଇଁ ଆସିଲା, ସେ ଜିନିଷଟା ଆପଣ ଫିଲ୍ମ ଦେଖିବାକୁ ପାଇବେ। ଯେମିତି ମୋ ପାଖରେ ବସିଛନ୍ତି ଲିପିକା, ସେ is ୱଣ୍ଡରଫୁଲ୍ ଆକ୍ଟ୍ରେସ୍, ବହୁତ ବଢ଼ିଆ କାମ କରିଛନ୍ତି ଫିଲ୍ମ ପାଇଁ। ଆଣ୍ଡ ଇଭେନ୍ ଅନୁଭା ବି, ସିଏ ଆଜି ଉପସ୍ଥିତ ନାହାନ୍ତି, ବଟ୍ ନିହାତି ଯେମିତି ସାର୍ କହିଲେ ରିଲିଜ୍ ଦିନ ଆସିକି ପହଞ୍ଚିବେ, ସ୍ପେଶାଲ ସ୍କ୍ରିନିଂରେ ବି ପହଞ୍ଚିବେ। ସୋ ତାଙ୍କୁ କହିବି ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଦୁଇ ଜଣ ଆକ୍ଟ୍ରେସ୍ ମାନଙ୍କ ପାଇଁ। ଆଣ୍ଡ ବହୁତ ଭଲ କାମ କରିଛନ୍ତି। ଯେତିକି ଗୀତ ଅଛି ଫିଲ୍ମରେ, 6ଟି ଯାକ ଗୀତ ଅଛି ଫିଲ୍ମରେ, ଆମର ମ୍ୟୁଜିକ୍ ଡାଇରେକ୍ଟର ପ୍ରେମ ଆନନ୍ଦ କରିଛନ୍ତି ଗୀତ। ଆଣ୍ଡ ଯେମିତି ସାର୍ କହିଲେ, ଭଲ ଭଲ କଣ୍ଠଶିଳ୍ପୀ, ଆଗ ଧାଡ଼ିର କଣ୍ଠଶିଳ୍ପୀ ମାନେ କଣ୍ଠଦାନ କରିଛନ୍ତି, ଆମ ପାଇଁ ଗୋଟେ ସୁଯୋଗ ଦେଇଛନ୍ତି ତାଙ୍କ ଗୀତକୁ ଭଲ କରିବା ପାଇଁ। ଆଣ୍ଡ ଯେଉଁ ଦାୟିତ୍ୱଟି ଆଉ ଗୋଟେ ଦେଇଥିଲେ ଆମର ପ୍ରଡ୍ୟୁସର, ଆମର ଡିରେକ୍ଟର କି ଏ ଫିଲ୍ମର କୋରିଓଗ୍ରାଫି ମୁଁ କରିବି, ତ ସେ ଫିଲ୍ମର କୋରିଓଗ୍ରାଫି ମଧ୍ୟ ମୁଁ କରିଥିଲି। 6ଟି ଗୀତ ଅଛି ଫିଲ୍ମରେ। ସୋ ସବୁ ଗୀତ ଗୋଟେ ଗୋଟେ ଗୀତଠୁ ଅଲଗା ଭିନ୍ନ ଭାବରେ ସ୍ୱାଦରେ ଆସିବ ଆଣ୍ଡ ସବୁ ଗୀତ ଅଲଗା ଅଲଗା ଜନର। ଆମେ ଚେଷ୍ଟା କରିଛୁ ଭଲ ଭଲ କରିବା ପାଇଁ। ଓଡ଼ିଶା ବାହାରେ ମଧ୍ୟ ସୁଟ୍ କରିଛୁ, ଭିଲାଇରେ, ରାୟପୁରରେ, ଓଡ଼ିଶାରେ ଆମର ସୁନ୍ଦର ଜାଗା କୋରାପୁଟ ଦେଓମାଳି ପାଖରେ ବି ଆମେ ସୁଟ୍ କରିଛୁ। କିଛି କିଛି ନୂଆ ଜାଗା ଲୋକେସନ୍ ଆମେ ଏକ୍ସପ୍ଲୋର କରିଥିଲୁ ଆଣ୍ଡ ସେଇ ଜାଗାରେ ଆମେ ସୁଟ୍ କଲୁ। ସୋ thank you କହିବି ପୁରା team, cast and crew, each and every one, starting from my left ଆମର ସ୍ମୃତି ଭାଇ, ନଟିଆ ଭାଇ, ଯିଏ ଆପଣ ତାଙ୍କ ଭଏସ୍ରେ ସବୁବେଳେ ଟିଭିରେ ଦେଖି ଆସିଛନ୍ତି, ୟୁଟ୍ୟୁବରେ ଦେଖି ଆସିଛନ୍ତି। ପ୍ରଥମ ଥର ପାଇଁ ଏଇ ଚଳଚ୍ଚିତ୍ରରେ ସିଏ ଆଜ୍ ଏ ଆକ୍ଟର ହିସାବରେ କାମ କରିଛନ୍ତି, ତ ତାଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ। ନଟିଆ ଭାଇ ଆପଣଙ୍କର ସମସ୍ତଙ୍କ ଫେଭରେଟ୍, ଆଣ୍ଡ ପ୍ରଜ୍ଞା, ସିଏ ବି ଗୋଟେ ବଢ଼ିଆ ଚରିତ୍ର ପ୍ଲେ କରିଛନ୍ତି ଏ ଫିଲ୍ମରେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଇଭେନ୍ ଆଶିଷ, ଯିଏ ଫିଲ୍ମର ଷ୍ଟାର୍ଟିଂରୁ ଆମ ସହିତ ଜଏନ୍ କରିଛନ୍ତି, ଆଣ୍ଡ ମୋ ପାଖରେ ଅଛନ୍ତି ସଚିନ, ଯିଏ ଏ ଫିଲ୍ମର ଆସୋସିଏଟ୍ ଡାଇରେକ୍ଟର ରହିକି ବି ଫିଲ୍ମରେ ଗୋଟେ ଚରିତ୍ରରେ କାମ କରିଛନ୍ତି। ଆଉ କମେଡ଼ିରେ ଆମର ଯୋଗେଶ ଜୋଜୋ, ସମସ୍ତେ ରହିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି 22 ତାରିଖରେ। ତ ସବୁ ଦର୍ଶକଙ୍କୁ ଅନୁରୋଧ ରହିଲା କି ପ୍ଲିଜ୍ ଆପଣମାନେ ସିନେମା ହଲ୍କୁ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଚେଷ୍ଟା କରୁଛୁ ଗୋଟେ ଭଲ ଫିଲ୍ମ କରିବା ପାଇଁ, ଆଣ୍ଡ ଯେତିକି ଭଲ ପାଇବା ଆପଣ ଆଗରୁ ଦେଇ ଆସିଛନ୍ତି, ଏବେ ମଧ୍ୟ ସେମିତି ଭଲ ପାଇବା ମିଳିବ ବୋଲିକି ମୋର ଆଶା ବିଶ୍ୱାସ। Thank you so much.
ଫିଲ୍ମର DOP ଅଛନ୍ତି ଶୁଭମ, ବହୁତ ସୁନ୍ଦର ପିକ୍ଚରାଇଜେସନ କରିଛନ୍ତି। ଗୋଟେ ମିନିଟ୍ ଖାଲି ଲିପିକା ଖାଲି କହିଦେବେ, ଯୋଉ କମଜୋରିଟା ରାକେଶଙ୍କର, ସେ କେମିତି କମଜୋରିର କୋଉ ପାର୍ଟଟା ସେ ଟିକେ କହିଦିଅନ୍ତୁ ଗୋଟେ ମିନିଟ୍, ତାପରେ ଆମେ ଅଳ୍ପ ଆମର ଅନ୍ୟାନ୍ୟ କାମ କରିବା।
ସମସ୍ତଙ୍କୁ ନମସ୍କାର। ପ୍ରଥମ କହିବି thank you so much, ଆପଣ ସମସ୍ତେ ଏତେ ସମୟ ହେଲା ଆମ ସହିତ ଉପସ୍ଥିତ ଅଛନ୍ତି, ଆଜିର ଇଭେଣ୍ଟରେ ଆମ ସମସ୍ତଙ୍କୁ ଯୋଗ ଦେଇଛନ୍ତି, ଆମର ମନୋବଳ ଆହୁରି ସୁଦୃଢ଼ କରିଛନ୍ତି। ଆମେ ଯେମିତିକି ସମସ୍ତେ କହିଲେ କି ତୁ ମୋ କମଜୋରି ଗୋଟେ ବହୁତ ସୁନ୍ଦର ଲଭ୍ ଷ୍ଟୋରି we can ସେ। ଏଥିରେ କି ଆମେ ଟୋଟାଲ ପ୍ୟାକେଜ ଭଳିଆ ଗୋଟେ ସିନେମାଟି ବନେଇବାକୁ ଚେଷ୍ଟା କରିଛୁ, ଯେଉଁଥିରେ କି ଲଭ୍ ଅଛି, ରୋମାନ୍ସ ଅଛି, ଫ୍ୟାମିଲି ଡ୍ରାମା ଅଛି, ଭଲ ପାଇବା ଅଛି। ଭଲ ପାଇବା ପାଇଁ ଜଣେ କୋଉ ଲେଭେଲରେ ସାକ୍ରିଫାଇସ୍ କରିପାରେ, ସେଇଟା ଆମେ ଦେଖେଇବାକୁ ଚେଷ୍ଟା କରିଛୁ। ତ ଆଶା କରିବି ସମସ୍ତେ ନିଶ୍ଚିନ୍ତ ଭାବରେ ସିନେମା ହଲକୁ ଯିବେ, ସିନେମା ଦେଖିବେ। ଯେମିତି ଆଗରୁ ସିନେମାକୁ ଭଲ ପାଇବା ଦେଇ ଆସିଛନ୍ତି, ଓଡ଼ିଆ ସିନେମାକୁ ଯେମିତି ଦେଖିବାକୁ ସମସ୍ତେ ପସନ୍ଦ କରୁଛନ୍ତି, ସେମିତି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ସିନେମା ହଲ୍ ଯାଆନ୍ତୁ। 22 ନଭେମ୍ବରରେ ସିନେମା ରିଲିଜ୍ ହେଉଛି। ଯେବେ ବି ଆପଣ ଫ୍ରି ସମୟ ପାଉଛନ୍ତି, ସିନେମାଟିକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୁପ୍ରିମ ଏଣ୍ଟରଟେନମେଣ୍ଟର ଏଇଟା ପ୍ରଥମ ସିନେମା। ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ହିଁ ସାର୍ ଗୋଟେ ଷ୍ଟେପ୍ ନେଲେ କି ନାଇଁ, ଆମେ ସିନେମା ବନେଇବା। ତ ଆପଣମାନଙ୍କ ପାଖରେ ଭଲ ପାଇବା ପାଇଁ ହିଁ ଆମେ ସିନେମା କରୁଛୁ, ଆଣ୍ଡ ଆପଣମାନଙ୍କ ଭଲ ପାଇବା ହିଁ ଆମ ପାଇଁ ସବୁକିଛି। ତ ସିନେମା ହଲ୍ ଯାଆନ୍ତୁ, ସିନେମା ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେମିତିକି ଆମେ ସମସ୍ତେ ଜାଣିସାରିଛନ୍ତି କି ଆମ ସିନେମାରେ ଛଅଟା ଗୀତ ଅଛି। ଛଅଟା ଯାକ ଗୀତ ଆମେ ମ୍ୟୁଜିକାଲ ଲଭ୍ ଷ୍ଟୋରି ବି କହିପାରିବା। ଛଅଟା ଯାକ ଗୀତ ବହୁତ ସୁନ୍ଦର ଭାବରେ କରିଛନ୍ତି ପ୍ରେମାନନ୍ଦ ସାର୍, ସମସ୍ତେ ଆଗଧାଡ଼ିର ସିଙ୍ଗର ମାନେ ଗାଇଛନ୍ତି। One of my favourite track ହେଉଛି ତୁ ମୋ କମଜୋରିର title track. Being a song lover, ମୁଁ ତ ଖୁସି ହେଲେ ବି ଗୀତ ଶୁଣିବାକୁ ପସନ୍ଦ କରେ, ମନ ଦୁଃଖ ହେଲେ ବି ଗୀତ ଶୁଣିବାକୁ ପସନ୍ଦ କରେ। ତ ସମସ୍ତେ ଯେମିତି ମ୍ୟୁଜିକକୁ ଭଲ ପାଇବା ଅଲରେଡ଼ି ଦେଇସାରିଛନ୍ତି, 22 ତାରିଖରେ ସିନେମା ରିଲିଜ୍ ହେଉଛି। ସିନେମା ହଲ୍ ଯାଆନ୍ତୁ, ଦେଖନ୍ତୁ ଆଣ୍ଡ ସିନେମାକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ବହୁତ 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 ସାରା ଭଲ ପାଇବା ଦିଅନ୍ତୁ। ଯଦି କୋଉଠି କିଛି ତ୍ରୁଟି ରହୁଛି, ତାହେଲେ ଆମକୁ ଜଣାନ୍ତୁ, ଆମେ ନେକ୍ସଟ ଆହୁରି ଭଲ କରିବାକୁ ଚେଷ୍ଟା କରିବୁ। Thank you.
ସମସ୍ତେ ଟିକେ ଆମର କ୍ୟାମେରା ପର୍ସନ ଭାଇମାନେ ଟିକେ ସାମ୍ନାକୁ ପଳେଇ ଆସିଲେ, ସେଇଠି ଥାଇକି ଟିକେ ଅର୍ଗାନାଇଜ ହେଇଯାଆନ୍ତୁ। ଗୋଟେ ପୋଷ୍ଟରଟା କରିଦେଲେ ଆପଣଙ୍କୁ ଟିକେ ଫୁଟେଜ ଦରକାର ହେବ। ତାପରେ ନଟିଆ ଭାଇ ଅନ୍ୟାନ୍ୟ କବି।
ଗୋପାଳ, ସିଟ୍ ଦିଆହେଇଛି, ସିଟ୍ ଦିଆହେଇଛି, ବସ।